ନୂଆ ବର୍ଷରେ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ୱାଇଫ। ନୂଆବର୍ଷ ଆରମ୍ଭରେ ସାରା ଓଡ଼ିଶାରେ 10ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ବର୍ଷା ପ୍ରିୟଦର୍ଶିନୀ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ୱାଇଫ। ୱାଇଫର ପ୍ରିମିୟର ଶୋ କଟକସ୍ଥିତ ସଙ୍ଗମ ସିନେମା ହଲରେ ହୋଇଛି। ପ୍ରିମିୟର ଶୋରେ ଅଭିନେତ୍ରୀ, କ୍ରିଏଟିଭ୍ ହେଡ୍ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଜୟଜିତ ଦାସ, ଋଷି ପଟ୍ଟନାୟକ, ଅଭିନେତ୍ରୀ ପିହୁ, ଶୋଭା କୁନୁରି, ରାନୀ ପଣ୍ଡା, ଐଶ୍ୱର୍ଯ୍ୟା, ପ୍ରଯୋଜକ ବିଜୟ କଣ୍ଡୋଇ, ବିତରଣ ମୁଖ୍ୟ ପରେଶ ଆଠଲାନୀ, ନିର୍ଦ୍ଦେଶକ ସୁଧାକର ବସନ୍ତ, କାର୍ଯ୍ୟକାରୀ ନିର୍ଦ୍ଦେଶକ ବବି ଇସଲାମ, ପ୍ରଚାର ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀଙ୍କ ସମେତ ଚଳଚ୍ଚିତ୍ରର ସମସ୍ତ କଳାକାର ଏବଂ ଟେକ୍ନିସିଆନ୍, ସିନେ ସମୀକ୍ଷକ, ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଏକା ସାଙ୍ଗରେ ବସି ଫିଲ୍ମଟିକୁ ଦେଖିଥିଲେ। ଜଣେ ୱାଇଫର ଅକୁହା କାହାଣୀର ମୂକସାକ୍ଷୀ କେବଳ ଘରର ଚାରିକାନ୍ଥ। ୱାଇଫର ହସ ଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ କେବଳ ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ସମାଜରେ ଆମ ପରମ୍ପରାରେ, ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ବୈବାହିକ ସମ୍ପର୍କରେ ମହତ୍ତ୍ୱ, ଦାୟିତ୍ୱ, ସମ୍ମାନର କଥାକୁ ନେଇ ବଡ଼ ପରଦାରେ ମୁକ୍ତିଲାଭ କରିଛି ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ୱାଇଫ। ଏମିତି ଏକ ମନଛୁଆଁ କାହାଣୀକୁ ନେଇ ନିର୍ମାଣ ହୋଇଛି ୱାଇଫ, ଯାହା ଦର୍ଶକ ଦେଖିଲେ ନିଜ ଜୀବନ କାହାଣୀ ସହିତ କିଛି ମାତ୍ରାରେ ସଂଯୋଗ କରିପାରିବେ। ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଓ କାର୍ଯ୍ୟକାରୀ ନିର୍ଦ୍ଦେଶନା ଅଛନ୍ତି ବବି ଇସଲାମ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଓ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ମୋଟ ଚାରୋଟି ଗୀତ ବେଶ୍ ଶ୍ରୁତିମଧୁର ଓ ମେଲୋଡିୟସ୍ ହୋଇଛି। ପ୍ରଥମ ଦିନରେ ସାରା ଓଡ଼ିଶାର 10ଟି ଯାକ ପ୍ରେକ୍ଷାଳୟରେ ଭରପୁର ଦର୍ଶକ ୱାଇଫ ଦେଖି ଢେର ପ୍ରଶଂସା କରିଥିଲେ।
ଫାଇନାଲି ମୁଁ କହିବି ଏତିକି ଯେ ଯେତିକି ପରିଶ୍ରମ କରୁଥିଲୁ, ଆଜି ହେଉଛି ଫଳ ପାଇବାର ଦିନ। ଫାଇନାଲି ମୁଭି ରିଲିଜ୍ ହେଇସାରିଛି। ମୁଭିଟି ବହୁତ ବଢ଼ିଆ ହେଇଛି, କାହାଣୀଟି ବହୁତ ବଢ଼ିଆ ଅଛି। ମୁଁ ଯେତେବେଳେ ପ୍ରଥମ ଥର କାହାଣୀକୁ ଶୁଣିଲି, ମୁଁ ବହୁତ ଏକ୍ସାଇଟେଡ଼ ହେଇଥିଲି। କ୍ୟାରେକ୍ଟର ତିନିଟା ସେଡ଼୍ ଅଛି ମୋର, ସେଥିପାଇଁ ମୋତେ ଲାଗିଲା କି ଏଥିରେ ଅଭିନୟରେ ଖେଳିବା ପାଇଁ ବହୁତ କିଛି ମୌକା ମିଳିବ ମୋତେ। ତ ସେଥିପାଇଁ ମୁଁ ଏକ୍ସାଇଟେଡ଼ ଥିଲି। କାହାଣୀ ଜବରଦସ୍ତ ଅଛି, ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ। ମୁଁ କହିବିନି କାହାଣୀ ବହୁତ କିଛି ଅଲଗା। ମୁଁ କହିବି ଏଇଟା ଗୋଟେ ଏମିତି କାହାଣୀ ଯେଉଁଟାକି ଲୋକମାନେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ। ଏଇଟା କହିବି, ଏଇଟା ହେଉଛି ଆମ ଭିତରର କାହାଣୀ। ଲୋକମାନେ ପ୍ରାୟ କପଲ୍ସ ମାନେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ ମେସେଜ୍ ବି ଅଛି ଆମ ଷ୍ଟୋରିରେ, ଯେଉଁଟାକି ଲୋକମାନେ ଦେଖି ସାରିଲା ପରେ ବୁଝିପାରିବେ।
ଏବେ ତ ଇଣ୍ଟରଭାଲ୍ ହେଇନି, ମୁଁ ଜଷ୍ଟ ସିନେମା ଟିକେ ଷ୍ଟାର୍ଟ ହେଲା ଦେଖିକି ଆସିଲି। ତଥାପି ଗୋଟାଏ କଥା କହିବି ଯେ ବର୍ତ୍ତମାନ ଜେନେରେସନରେ ଲେଡ଼ି ଓରିଏଣ୍ଟେଡ଼ ସିନେମା ବହୁତ ଗୁଡ଼ାଏ କମ୍ ହେଉଛି, ଜେଣ୍ଟସ୍ ଓରିଏଣ୍ଟେଡ଼ ବହୁତ ସିନେମା ହେଉଛି। ତେଣୁ ଯାହା ହଉ, ପ୍ରଡ୍ୟୁସର ମୁଣ୍ଡରେ ଚିନ୍ତା ରଖି ଲେଡ଼ି ଓରିଏଣ୍ଟେଡ଼ ସିନେମା ଗୋଟେ କରିଛନ୍ତି। ଯେତିକି ଦେଖିଲି ତ ମୋତେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା ଏବଂ ଆଗକୁ ଆଶା ରଖିବି ଯେ ପ୍ରଡ୍ୟୁସର ମାନେ ଲେଡ଼ିଜ୍କୁ ନେଇକି ଲେଡ଼ି ଓରିଏଣ୍ଟେଡ଼ ସିନେମା କରନ୍ତୁ। ଆଉ
ପ୍ରଥମେ ତ 2025ର ତମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଗୋଟେ ପ୍ରଣାମ ଏବଂ ପ୍ରଥମ ଚଳଚ୍ଚିତ୍ର 2025ର ୱାଇଫ ଆସିଛି, ବର୍ଷା ପ୍ରିୟଦର୍ଶିନୀଙ୍କର, ବିଜୟ କାଣ୍ଡୋଇ ପ୍ରଯୋଜିତ, ନିର୍ଦ୍ଦେଶିତ ସୁଧାକର ବସନ୍ତ ଏବଂ ବବି ଇସଲାମ ମୋ ସାଙ୍ଗ ବହୁତ କାମ ଆଧିରେ କରିଛନ୍ତି। ଗୋଟିଏ କଥା କହିବି, ଏ ଚଳଚ୍ଚିତ୍ରଟି ଏ ବର୍ଷର ଏମିତିଆ ଚଳଚ୍ଚିତ୍ର ହେଉ, ଆର ବର୍ଷ ଆମେ ଯେତିକି ଘୋଘା କରିଥିଲୁ ଏଥର କିଛି ଘୋଘା ନ ରହୁ, ଭଲ ଭଲ ଚଳଚ୍ଚିତ୍ର ଆସୁ ଏବଂ ୱାଇଫ ଫିଲ୍ମ ଲୋକ ଓଡ଼ିଶାର ଏତିକି ଆଦର କରିବେ, କାହିଁକି ନା ଓଡ଼ିଶାର କୁଇନ୍ କହିଲେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ସିନେମା। ଆଉ ତା ସହିତ ଜୟଜିତ ମୋ ସାନ ଭାଇ ବଢ଼ିଆ ରୋଲ୍ କରିଛି ଏବଂ ମୋତେ 25 ବର୍ଷ କ୍ୟାରିୟର ଭିତରେ ପ୍ରଥମ ପାଇଁ ମୋତେ ଯିଏ ଆଇଲା ଗୁଣ୍ଡା ରୋଲ୍ଟିଏ ଦେଉଥିଲେ, ତ ପ୍ରଥମ ଥର ଏ ସିନେମାରେ ମୋତେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଏମିତିଆ ଭୂମିକା ଦେଇଛନ୍ତି। ତାପରେ ମୁଁ ଅନ୍ୟ ଅନ୍ୟ ଭୂମିକାରେ ଓଡ଼ିଆ ଫିଲ୍ମରେ ଆସିବି। ଏ ବର୍ଷର ମୋର ପ୍ରଥମ ଚଳଚ୍ଚିତ୍ର ଏଇଟା।
ଏବଂ ଏବେ ଲାଗିଲା, ତା ପଛକୁ ପଛ ଲାଗିବ। କିନ୍ତୁ ଏତିକି କହିବି, ଏ ଚଳଚ୍ଚିତ୍ର ଓଡ଼ିଶାବାସୀ ଆପଣ ଦେଖନ୍ତୁ, ପ୍ରତ୍ୟେକ ଘର ଘରର ଷ୍ଟୋରି କାହାଣୀ।
ଯେମିତି ମୁଁ କହିଲି କି ଏଇଟା ଗୋଟେ ସୁନ୍ଦର ପଜିଟିଭ୍ ବାର୍ତ୍ତା ରହିଛି ସିନେମାରେ, ଗୋଟେ ସକାରାତ୍ମକ ବାର୍ତ୍ତା ପରିବାର ପାଇଁ, ସମାଜ ପାଇଁ। ଏହା ଯଦି ଗ୍ରହଣୀୟ ହେବ ନିଶ୍ଚୟ, ତାହେଲେ ଖୁସି ଲାଗିବ ଆମକୁ।
ଆଜିକାଲି ସମାଜରେ ଯେଉଁଭଳି ଭାବେ ନାରୀମାନେ କଳୁଷିତ ହେଉଛନ୍ତି।
ଆମେ କେବଳ ନାରୀ ପୁରୁଷଙ୍କ ବିଷୟରେ କଥା ହେବାନି, ଆମେ ଗୋଟେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ସିନେମାଟି କରିଛୁ। ଆଉ
ନମସ୍କାର, ମୋ ନାଁ ପିହୁ। Happy New Year to all of you.
କେଉଁ ଚରିତ୍ର ଆପଣ ଏଥିରେ ପ୍ଲେ କରୁଛନ୍ତି?
ୱାଇଫ ଚଳଚ୍ଚିତ୍ରରେ ମୋର ଯେଉଁ କ୍ୟାରେକ୍ଟର ଅଛି, ସେଇଟା ରିଭିଲ୍ କରିବାର ଟାଇମ୍ ନୁହେଁ। ଦର୍ଶକମାନେ ସିନେମା ଦେଖି ସାରିଲା ପରେ ନିହାତି ଜାଣିପାରିବେ। ବାସ୍ ଏତିକି କହିବି, କିଛି ଗୋଟେ ସୁପର ତଡ଼କା ଅଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।